ଜଗନ୍ନାଥ। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଘରକୁ ଆସିଥିଲି, ସେଇଟା ପାର୍ଟ 1 ଭିଡ଼ିଓ ଛାଡ଼ିଥିଲି ସ୍ନାନ ପୂର୍ଣ୍ଣିମାର। ତ ଠାକୁରଙ୍କ ଗାଧୋଇବା ଭିଡ଼ିଓଟା ଛାଡ଼ି ନଥିଲି, ସେଇଟା ବି ଏଇ ଭିଡ଼ିଓରେ ଅଛି, ଯେଉଁଟାକି ଠାକୁରଙ୍କର ଗାଧୋଇବା ଅଛି ଆଉ ତା ସହିତ ଅଣସର ଘରେ ରହିଲେ, ଯେଉଁଟାକି ମନ୍ଦିର କିଛି ଦିନ ବନ୍ଦ ହେବ, ତ ସେଇଟା ବି ମୁଁ ଛାଡ଼ିଛି ଆଳତି ସହ। ତ ଚାଲନ୍ତୁ ଦେଖିବା। ଆଉ ତା ସହିତ ବଡ଼ ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ଆପଣ ନିଜେ ଦେଖିଲେ ଜାଣିପାରିବେ। ତ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ସ୍କିପ୍ ନ କରିକି ଦେଖିବେ, କାହାର ଦୁର୍ଘଟଣା ଘଟିଲା ଆଉ କ'ଣ ହେଲା ସେଇଟା ଥମ୍ବନେଲରୁ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ ଗୋଟେ କରିଦେବେ, ତ ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଟ୍ୟୁବୱେଲ୍ ଖୋଳା ଆରମ୍ଭ ହେଇଗଲା, ଯେଉଁଟାକି 2 ଦିନ ଲାଗିବ ଟ୍ୟୁବୱେଲ୍ ଖୋଳିବା ଏଇଖିଣା, କାରଣ ଘର ଟ୍ୟୁବୱେଲ୍ ଥିଲା କିନ୍ତୁ ସାଙ୍ଗରେ ସଜାରେ ଥିଲା, କିନ୍ତୁ ମାଆଙ୍କର ପର୍ସନାଲ୍ ନଥିଲା। ତ ଟ୍ୟୁବୱେଲ୍ ଖୋଲା ଚାଲିଛି। ତ କେତେ ଦିନ ଲାଗିବ କି କ'ଣ ଠିକ୍ସେ ଜଣା ନାହିଁ, କିନ୍ତୁ ପ୍ରାୟତଃ ଆମର ଏପଟେ 70 ଫୁଟରେ ପାଣି ବାହାରେ। ତ ଆଜି ଟ୍ୟୁବୱେଲ୍ ଖୋଳା ଚାଲିଛି। ତ ବାଡ଼ିରେ ବାଦାମ ଗଛ ବାବା ଲଗେଇଥିଲେ, ଯେଉଁଟାକି କଷି ଧରିଛି। ବାବା ସିନା ନାହାନ୍ତି, କିନ୍ତୁ ସବୁ ଗଛ ଆଜି ଫଳରେ ପରିପୂର୍ଣ୍ଣ, ଯେଉଁ ଗଛ ବି ଲାଗିଥିଲା।
ଗୋବର ପାଣି କେମିତି କଲେ? ଗୋବର ମିଶେଇ ଦେଲେ।
ତ ଦେଖିଲା ବେଳକୁ ଭାରି ମନେ ପଡ଼ୁଛି। ତ ଟ୍ୟୁବୱେଲ୍ ଖୋଳା ଚାଲିଛି।
କାହିଁ କଲେ?
ତା ଭିତରେ ଖେଳ ଦୁଇ ଭାଇ ଖେଳୁଛନ୍ତି, ଯେଉଁଟାକି କ୍ଲାମ୍ପ ସବୁ ଲଗେଇ ଦେଇଛି ବଡ଼
ମୁଁ ଜାଣିନି, ପଚାର। ବାବା, ବାବା, ତା ଉଠ କାଟିଲା, ତା ଉଠ କାଟିଲା, କାନ୍ଦୁଛି।
କାହାର?
ପୁଅର। ସେ ତାର କହୁଛି ଲଗା, ପୁଣି କାନ୍ଦୁଛି, ଏମିତି ତ
ଅନା, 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 ଅନା।
କଣ ହେଲା
ଚାଲିଛି।
ହାତୀ କାନ,
ତୋର?
ତ ଦୁଇ ଜଣ ମିଶିକି ଖେଳୁଛନ୍ତି।
ହାତୀ କାନ।
ତା ଭାଇ କଣ ସବୁ ପୁରେଇକି ଦେଇ ତା ପାଟି।
ତ ହଠାତ୍ ପୁଅର ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଗଲା।
ମତେ ଖାଇଯିବେ, ମତେ ମାରିକି।
ସେ ଗୋଟେ ଜାଗାକୁ ଯାଉଛନ୍ତି ନା?
ଏବେ କହିବିନି।
ଦେଖନ୍ତୁ ତା ଗୋଡ଼ କେମିତି ହେଇଛି। ସବୁଥରକ ମୁଁ ଭାବୁଛି ତାର କିଛି ହେବନି, କିନ୍ତୁ ଯେକୌଣସି ଥର ତାର କିଛି ଗୋଟେ ଖଣ୍ଡିଆ ସରିଲା ବେଳକୁ ଆଉ ଗୋଟେ ଖଣ୍ଡିଆ ଆରମ୍ଭ ହେଇଯାଉଛି।
ଦେଖନା ଲୋ ବାବା ଗାଳି ଦେବେ। କହିଦେ, ବାବା ଗାଳି ଦେବେ।
ତ ଆଜି ବହୁତ କଷ୍ଟ ପାଇଲାଣି ମୋ ଛୁଆ। କାହିଁକି
ଆରେ ଆଇବା।
ଅଛି ବା, ଟିକେ ଟିକେ ଅଛି।
ଏମିତି ହେଉଛି ମୁଁ ବି ବୁଝିପାରୁନି। ଛୋଟ ଛୁଆଟେ କାହିଁକି ଏତେ କଷ୍ଟ ପାଉଛି?
ଆଖି କୋଉଠି?
ତ ମୋତେ କହୁଛି ଭିଡ଼ିଓ କରନି ମାମା।
ଅନାନି, ଅନାନି, ତା ଆଖି କୋଉଠି ହେଇଛି ଦେଖାନି। ଆଖିର କୋଉଠି ହେଇଛି?
ତ ଆଖିରେ ବି ଖଣ୍ଡିଆ ହେଇଯାଇଥିଲା।
ଆଖିର କୋଉଠି ହେଇଛି? କୋଉ ପଟେ ଆଖିର? ଏଇ ଆଖିର ନା?
ତ ମୋ ଛୁଆ ଭଲ ହେଇଯାଉ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ହଁ।
ତ ଖଣ୍ଡିଆ ଦେଖିଲା ବେଳକୁ ପିଲାଟା ଭାରି କଷ୍ଟ ପାଉଛି, ଶୋଇ ବି ପାରୁନି।
ବାବା କତିକି ପଠାନା ଲୋ।
ବରା ତରକାରୀ ରାନ୍ଧିଛି, ଯେଉଁଟାକି ମୋ ବୋଉ ଯାହା ବି ରାନ୍ଧେ ବହୁତ ଟେଷ୍ଟି ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ। ତ ଆମ ବାବୁଙ୍କର ମୋ ବୋଉଙ୍କର ରନ୍ଧା ଭାରି ପସନ୍ଦ। ତ ଆଜି ବରା ତରକାରୀ ହେଇଛି। ଆଉ କ'ଣ ରାନ୍ଧିଛି? ତ ସିଏ ସବୁବେଳେ ରାନ୍ଧି ଦେଇକି ଯାଏ। ମୋ ଶ୍ୱଶୁର ଘରୁ ଆସିଲେ ବି ମୁଁ କେବେ ରାନ୍ଧେନି, ମିଛ କାହିଁକି କହିବି, ଜମା ବି ରାନ୍ଧେନି। ତ ଇଏ ସବୁ ପରିବା ପକେଇକି, ମଞ୍ଜା ପକେଇ ଘାଣ୍ଟ ହେଇଛି।
ମୁଁ ଯେବେ ବି ଘରକୁ ଆସେ ରୋଷେଇ ଆଦୌ କରୁନି, ପୁରା ସିରିୟସଲି ସତ କଥା କହୁଛି। କାରଣ ମୁଁ ତା ସହିତ କଣ୍ଡିସନ୍ କରିକି ଆସେ, ମୁଁ ରାନ୍ଧି ରାନ୍ଧିକି ଖାଇକି ଆସୁଛି। ତ ମୁଁ ଗଲେ ଜମା ରାନ୍ଧିବିନି, ତୁ ଯାହା କାମ କର ମୋତେ ରାନ୍ଧିକି ଦେବୁ। ସମସ୍ତେ ଭାବୁଥିବେ ଏଇଟା ମା ପାଖରୁ ରାନ୍ଧିକି ଖାଉଛି। ସିରିୟସଲି କହୁଛି, ଘରେ ଯାହା ବି ରାନ୍ଧିଲା ବେଳକୁ ମୋତେ ଜମା ବି ଖାଇବାକୁ ଇଚ୍ଛା ହେଉନି। ଖାଇବା ଟୋଟାଲ୍ ମୁଁ ଘରେ ଛାଡ଼ିଦେଲିନି। ତ ଆମ ଘରକୁ ଆସିଲେ ମୋ ମା ଯାହା ବି ରାନ୍ଧେ ମୁଁ ତ ଖୁସିରେ ଖାଇଦିଏ। ତ ସେଥିପାଇଁ ମା ଆଜି ତରକାରୀ ବନେଇଥିଲା, ତ ପୁରା ପେଟ ପୁରା ଖାଇଦେଲି। ତ ଚାଲନ୍ତୁ, ଆଜି ବଡ଼ ଦୁଃଖର ଦିନ ଥିଲା, ଯେଉଁଟାକି ମୋ ସାନ ପୁଅ ପାଇଁ ବହୁତ କଷ୍ଟ ପାଇଲାଣି ସେ ଛୁଆଟା। ତ ଆଗକୁ ପୁଣି କ'ଣ ହେବ କ'ଣ ନାହିଁ, ମୁଁ ଭାବିଥିଲି 8-10 ଦିନ ରହିବି, ମୋତେ ବି ଆଉ ଭଲ ଲାଗୁନି, ଘରକୁ ଯିବାକୁ ଇଚ୍ଛା ହେଉଛି। କାରଣ ମୁଁ ଚାହୁଁନି ଯଦି ମୋ ଛୁଆ ଯେଉଁଠି ରହିଲେ ମୋ ଛୁଆଙ୍କର ଖରାପ ହେଉଛି, ତ ମୁଁ ସେଠି ଆଦୌ ରହିବାକୁ ଚାହୁଁନି। ଯେହେତୁ ମୋ ଦେହ ଭଲ ରହୁନଥିଲା, ତ ଆସିଥିଲି ଏଠି ରହିବାକୁ। ତ ଏମିତି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ଜାଣିନି କ'ଣ ହେଉଛି। ତ ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ।